ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଆଦ୍ୟା ଆଉ ଝିଲମିଲ ଡାଇନିଂ ଟେବୁଲରେ ଖାଇବାକୁ ସଜାଇକି ରଖୁଥିବେ, ଆଉ ସେତେବେଳେ ମଲ୍ଲିକା ଆସି ପହଞ୍ଚିଯିବେ। ଆଉ ତାପରେ ମଲ୍ଲିକା କହିବେ, "ଜେଲାପି, ମୋ ପାଇଁ ଗୋଟିଏ ଜୁସ୍ ଆଣିଲୁ?" ଏବେ ଜେଲାପି ଆଣି ଗୋଟେ ଜୁସ୍ ଦେବେ। ଆଉ ଏତେବେଳେ ମଲ୍ଲିକା ସୋଫା ଉପରେ ବସି ଜୁସ୍ ପିଉଥିବା ଟାଇମରେ ଏତେବେଳେ ଗୋଟେ ଖେଳନା ପପି ମଲ୍ଲିକାଙ୍କ ଗୋଡ଼ ପାଖକୁ ପଳାଇ ଆସେ। ଆଉ ତାପରେ ମଲ୍ଲିକା ସେ ପପିକୁ ଦେଖି ଡରିଯାଇ ଗୋଡ଼ ଉପରକୁ କରି ଜୋରସେ ପାଟି କରୁଥିବା ଟାଇମରେ ତାଙ୍କ ହାତରୁ ଜୁସ୍ ଗ୍ଲାସ୍ ଖସି ପଡ଼େ। ଆଉ ତାପରେ ମଲ୍ଲିକା ସେ ସୋଫା ଉପରେ ଚଢ଼ି କହିବେ, "ଇଲୋ ବୋଉଲୋ, ମୁଁ ମରିଗଲି ଲୋ, କିଏ ଏ ପପିକୁ ଛାଡ଼ିଛି?" ଏମିତି ଅବସ୍ଥାରେ ମଲ୍ଲିକାକୁ ଦେଖି ଆଦ୍ୟା ଆଉ ଝିଲମିଲି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ମଲ୍ଲିକା ଛୋଟ ପିଲାଙ୍କ ଭଳି ହେଉଥିବାର ଦେଖି ଅନି ଆଉ ଆନ୍ୟା ଆସି ପହଞ୍ଚିଯିବେ। ତାପରେ ଅନି ତାଳି ମାରିକି କହିବେ, "ମଲ୍ଲିକା ଆଣ୍ଟି ପପିକୁ ଦେଖି ଡରିଗଲେ।" ଏମିତି କହି ଅନି ଆଉ ଆନ୍ୟା ହସୁଥିବେ। ଏବେ ଅନି ଆଉ ଆନ୍ୟା ତାଙ୍କର ମଜାକ ଉଡ଼ଉଥିବାର ଦେଖି ମଲ୍ଲିକା ପୁରା ରାଗିଯାଆନ୍ତି। ଆଉ ସେତେବେଳେ ଝିଲମିଲ କହିବେ, "ହେଇଟି ଅପା, ମାନେ ଏ ମଲ୍ଲିକା ମହାରାଣୀ କୁକୁରକୁ ଡରୁଛନ୍ତି।" ଏବେ ଆଦ୍ୟା କହିବେ, "ଝିଲମିଲ, ତା ମାନେ ସେ ମଲ୍ଲିକାକୁ ବୁଦ୍ଧି ଶିଖେଇବା ପାଇଁ ଆମକୁ ଗୋଟେ କୁକୁର ଦରକାର।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟା ଗୋଟିଏ କୁକୁର ଛୁଆ ଆଣିଲା ପରେ ମଲ୍ଲିକା କ'ଣ ସେଇ ଡରରେ ଘରୁ ଛାଡ଼ି ପଳାଇଯିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।